ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାକ୍ ଫ୍ୟାମିଲିକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଗବାନଙ୍କ ଦୟାରୁ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଳର ଭିଡ଼ିଓ, ସକାଳୁ ଯେନ୍ଟାକି ମା ଥିଲା ଦିନର ଭିଡ଼ିଓଟେ। ଏଇଟା କାଲି ଯିବାର କଥା, କାଲି ନା ଯାଇ ତ ମୁଇଁ ଆଜି ଦେଇ ଦଉଛେଁ। କାଲି ସେ ରକ୍ଷାବନ୍ଧନ ଥିଲା ନା, ରାକ୍ଷୀ ପୂର୍ଣ୍ଣିମା ଥିଲା, ତ ସେ ନ୍ୟାଚୁରାଲ୍ ପ୍ଲେସ୍ର ଭିଡ଼ିଓଟେ ଥିଲା, ତ ସେଟା ମୁଇଁ ଦେଇଦେଲି ଆପଣମାନଙ୍କୁ ସେଇଦିନ। ଆଉ ମୁଇଁ ତ ରାକ୍ଷୀ ପୂର୍ଣ୍ଣି ନା କରି ମାନେ ବାନ୍ଧି ନା ଯାଇ, ତ କିଛି ହେନ୍ତା ଭିଡ଼ିଓ ନାଇନ ବେଲେ ସେଥିର୍ଲାଗି ନା ଦେଇ ଭିଡ଼ିଓଟା। ମୁଇଁ ଏଇଟା ଆଗର ଭିଡ଼ିଓ ଥିଲା ଯେ ମୁଇଁ ଦେଇଦେଲି। ଆଉ ଯାଇଥିଲେ ତ ବହୁତ ବଢ଼ିଆ ଭିଡ଼ିଓଟି ହେଇଥିତା, ତ କାଁ କର୍ମା, ନାଇଁ ଯାଇ ହେଲା। ଆଉ ଆମର୍ ଗାଁରେ ନାଇଁ କରନ୍, ଦାଦାମାନଙ୍କୁ ଡାକିଥିଲେ ବି ଘରକେ ଆସିଥିତେ। ତ ଗାଁରେ ନାଇଁ କରନ୍, ଗାଁର ମନ୍ଦିରରେ ନାଇଁ କରନ୍ କହିଲେ, ତ ଗାଁରେ ନାଇଁ ଚଢ଼ାନ୍ କି ନାଇଁ କରନ୍ କହିଲେ ବେଲେ ମୁଇଁ ସେଥିର୍ଲାଗି ଗାଁରେ ଇନ ମୁଇଁ ନାଇଁ ଚଢ଼େ ବି, ମତେ ଡର୍ ଲାଗ୍ସି ବହୁତ। ବେଲେ ମୁଇଁ ଯାଏସିଁ ମା ଘରକେ, ମା ଘରନୁ ବାଟେ ହେନ କେନ ମନ୍ଦିର ପଲେଇ ଯାଏସୁଁ, ମନ୍ଦିର୍ନ ପୂଜା କରି କୁରା କରି ଘରକେ ତାପରେ ଆମେ ଯାଏସୁଁ। ରାକ୍ଷୀ ଚଢ଼େଇ ଚଢ଼ା କରି ଫିର୍ ଉପର ବେଲା ନେଲେ ଫେର୍ ଆର ଦିନ ଘରକେ ଆଏସୁଁ। ତ ନାଇଁ ଯାଇନ ବେଲେ ଆଉ କାଣା ଭିଡ଼ିଓ ଦେମି ବୋଇଲି, ଆଉ ଆଘର ଭିଡ଼ିଓଟି ଥିଲା, ତ ସେ ଭିଡ଼ିଓକେ ମୁଇଁ ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ ବୋଇଲି। ଆଉ ଏଇଟା ସକାଳୁ ସକାଳୁ ବର୍ଷା ବି ହଉଥିଲା, ଟିକେ ଝକିରି ଧଇଲା ବାଗି ହେନ୍ତା ବର୍ଷା ହଉଥିଲା ସେଦିନର ଭିଡ଼ିଓ। ଆଉ ଏଇଟା ମା ଘରେ ଯେନ୍ ଦିନ କିନି ଗଲେ ସେଇ ଦିନର ଭିଡ଼ିଓ ହିଁ ସକାଲରଟା ଏଇଟା। ତ ମୁଇଁ ଇନ ଇଟା ବନଉଛେଁ ସୁଜି ଉପମା ସକାଲର ନାସ୍ତା କରବାର୍ ଲାଗି। ଆଉ ସିଆଡ଼େ ଅନ୍ହାନ୍ ବସେଇ ନେଇଛେଁ, ଚାଉଲ୍ ଲଗେଇ ନେଇଛେଁ ତାର୍ ମାନେ। ଆଉ ଏଇଟା ଦେଖୁନ୍, ହେଇଗଲା ସୁଜି ଉପମା। ମୁଇଁ ବାଦାମ ଦେବାର୍କେ ଭୁଲି ଯାଇଥିଲି, ତ ଏଇଟା ଭାଜଲା ବାଦାମ ଥିଲା ବୋଲେ ହେପି ନିପି ନେଇକେ ଉଚଲଉଛନ୍। ଆଉ ଏଇଟା ଫେର୍ ତାଙ୍କର୍ ଉପମାରେ ପକେଇକରି ଖାଉଛନ୍।
8 ବଜେ ହବ କାଇଁ? 8 ବଜେ ଟାକିଥିବୁ, ତୁଇ ଯା ଗାଧେଇକି ପଲେଇ ଆଇବୁ। ପାଏନ୍ ପଡୁଛି, ଶୁଖା ନେଲା ଶୁଖା ନେଲା ଭିଜି ପାଏନ୍ ପଡୁଛି। ଏ ଦେଖ, ଭିଡ଼ିଓ ପଠାବା ତ।
ତ ଇନ ନାସ୍ତା ପତର କରି ସାରିଲି ହେପି ନିପି, ଆଉ ହେପି ନିପି ଗଲେ ଟିଉସନ୍। ଆଉ ତାପରେ ଦୁଇ ଭଉଣୀ ହିଁ ଏକଲା ପଢ଼ସନ୍। ଆଉ ବୋଲେ ହେଟା ବେଲେ ମା କହୁଥିଲା କି ଏ ବଜ ପଢ଼ିକରି ମୁଇଁ ଗାଧେଇ ଯିବାର ଯାଏ ଟାକମି କହେଲା। ତ ଏମାନେ 8:30 ବଜେ ପଢ଼ିକରି ଆସବେ, ତ ହେତେ ବେଲେ ଯାକେ କେତେ ଟାକବୁ, ତୁଇ ତ ଗାଧଲେ ହେଇକରି ଖାଇସୁ ବୋଲେ ତୁଇ ଗାଧେଇ ଆଇବୁ ଯା ବୋଲି କହିଲି। ବେଲେ ତାପରେ କହୁଛେ ଏଟା କି ବର୍ଷା ହଉଛେ, ଯଦି ଶୁଖା କପଡ଼ା ଲତା ନେଇକରି ଗଲେ ଭିଜି ଯିମି ଆସିଲେ, ତ ଓଦାଟା ପିନ୍ଧିକରି ଆଇବାର୍କେ ପଡ଼ବା। ତ ପେନ୍ ହେଦିନ ବନେ ଟିକେ ବର୍ଷୁଥିଲା ହେନ୍ତା ବୋଲେ ହେପି ନିପି ବୋଇଲେ, ଯ ମାମା, ଆମକୁ ନା ଟାକ, ଆମେ ଆସିଲେ ମୋର୍ ମା ସାଙ୍ଗେ ଯିମୁ ଆମେ କହିଲି। ବୋଲେ ମା ଗଲା ଗାଧେଇ, ଇଟା ଗାଧେଇ ଗୁଧା କରି ତାପରେ ଆସିଲା। ତାରପରେ ଆମେ ହେପି ନିପିକେ ନେଇକରି ସୋଚ ଗଲି, ତାହାକୁ ବି ନା ଗାଧ କହିଲି, କାଁ କରି ବୋଲେ ତାହାକୁ ବି ଥଣ୍ଡା ହେଇଯାଇଛି ଟିକେ। ତ ତାପରେ ମାନେ ବି ଦୁଇ ଭଉଣୀ ବାହାରିଲି ଆଉ ଗଲୁ ତିନି ପିଲା ଗାଧେଇ ଗୁଧା କରି ଆସିଲୁ ଏଇଟା। ଆଉ ଆଳୁ ପଖାଲ ଜୁଜୁଡ଼େ ଖାଇଲୁ। ଏଇଟା ଆମେ ଚାଉଳ ବାଛୁଛୁଁ ମା ସାଙ୍ଗେ। ଇଥରର୍ ଚାଉଳ ପାକେଟ୍ ଫାଡ଼ଲି ଯେ କି ନାଇଁ, କେତେନି କେତେନି ଧାନ ପୁରା ବାହାରୁଛେ ସେଠୁ। ଗୁଟେ ଗୁଟେ ପାକେଟ୍ ତ କେତେନି ଧାନ ବାହାରୁଛେ, ଗୁଟେ ଗୁଟେ ତ ନାଇଁ ବାହାରିବା। ତ ଆଘର ପାକେଟ୍ ଯେନ୍ ଫାଡ଼ିଦେଲୁ କିନି, ସେତୁ ଗୁଟେ ନା ଥାଇ, ତାର୍ ମାନେ ଗୁଟେ ଗୁଟେ କେନୁ କେନ୍ତା ଥିଲା ହେନ୍ତା ଖୁଜଲେ ଯାଇକିରି ମିଲୁଥିଲା। ଆଉ ଇଥୁ ନେଇକା ସର୍ ସର୍ ଅଛି। ସେ ଧାନ ସିଝାଲା ବେଲକେ ନେଇକା ଭଲ୍ କରି ନାଇଁ ଶୁଖେଇଥିଲେ ପିସାଲା ବେଲକେ ଟିକେ ରହିଯାଏସି ଏନ୍ତା ପରି। ବେଲେ ସେଟା କାଣା ହେଲା କି ମୋର୍ ଧାନ ସିଝା ତ ଆପଣମାନେ ଦେଖିଥିବେ, ବେଲେ ଦୁଇ ଜଣ ତିନି ଜଣଙ୍କର୍ ହାତ୍ ପଡ଼ଲେ ସେଠୁ କେ ଘାଣ୍ଟିଛନ୍ ସେ ବଲବେ ତାପନେ ଘାଣ୍ଟିଛେ, ସେ ବଲବେ ମୁଇଁ ତାପନେ ଘାଣ୍ଟିଛନ୍ ବଲମି। ବେଲେ ହେନ୍ତା ହେଇକରି ତାର୍ ମାନେ ଓହ୍ଲା ଟିକେ ରହିଯାଇଥିଲା କେଁ ଯେ ସେଟା ତାର୍ ମାନେ ନାଇଁ ଶୁଖି ପାରି, ବୋଲେ ଧାନ ବନେ ଗୁଟେ ଗୁଟେ ରହିଯାଇଛେ। ଆଉ ତାପରେ ଇନ ଆମେ ମେଁ ପିଲା ବସିକରି କଥାବାର୍ତ୍ତା ଲାଗଲୁ ଆଉ ଚାଉଲ୍ ବାଛୁଛୁଁ।
ମୋର୍ ମୁହଁ କେନ୍ତା ଫୁଲିଛେ ବୋଲଛେଁ, ଦେଖ ତ ଯୋଉ ମତେ ବେମାର ସେମାର ଡର ଲାଗ୍ସି। ଏ କାଣା ଫୁଲିଛେ ଯେ। ଏ ମାନେ ଥୁମୁଡୁ ଥୁମୁଡୁ ଲାଗୁଛି ଏନ୍ତା, ଦେଖି ନାଇଁ ହେଲା ବାଗିର୍ ଲାଗୁଛି। ଗୋଡ଼ ମାନେ ବି ଆଜ୍ ଫୁଲିଥିଲା ଲୋ, ଏନ୍ତା ନାଇଁ ଫୁଲଲା ବି ଥିସି, ପୁରା ସେ କେଟେଇ ଯାଇଥିସି ଝୁଲେର୍ ବାଗି। ଏଇ ଗୋଡ଼ ମାନେ ଫୁଲିଛେ ମତେ ଆଜ୍ ଉଠବେ ନାଇଁ ଲାଗୁଛି ବା, ତୁଇ ଯା ବେଟା ନାଇଁ ଉଠବେ ଲାଗୁଛି।
ଆଉ ଇନ ଆମେ ବସିକିରି ମେଁ ପିଲା କଥା ଲାଗୁଛୁଁ। ଆଉ ମତେ ଭଲ୍ ନାଇଁ ଲାଗୁଥାଇ, ମା ଫୋନ୍ କରିଥିଲା ଥରେ, ବେଲେ କେନ୍ତା ଲାଗୁଛେ ବୋଲି କହିଥିଲା ବେଲେ ଭଲ୍ ନାଇଁ ଲାଗ୍ବାର୍ ମତେ ବୋଲି କହିଥିଲି ବେଲେ ହେଟା ଦେଖି ଆସିଥିଲି। ଆଉ ବାପାର୍ ହାତ୍ ବି ଯେନ୍ ଟସ୍କି ଯାଇଥିଲା ନିକେ, ସେଥିର୍ ଲାଗି ବି ଆସିଥିଲି। ତ ଇନ ମୁଇଁ ପଚରଉଥିଲି ମା'କେ, ମୁଁ କେନ୍ତା ଫୁଲି ଯାଇଛେ।
ଦେଖ ତ କହିଲି ଯେନ୍ଟା କହିଲା କମଜୋରି ତିଆ ତୋର୍ ଗୋଡ଼ ହାତ ମାନେ ଫୁଲି ଯାଉଛେ, ହେଟା ମୁହଁ କାନ ଫୁଲି ଯାଉଛେ, ବ୍ଲଡ଼ କମ୍ ଥିବା ତ ସେଥିର୍ଲାଗି ଫୁଲି ଯାଉଛେ କହୁଥିଲା।
ସୁଜି ଗୋଟେ ମାଗୁଥିଲି ଗୋଟେ।
କାଁ କରବୁ?
ଏ କାକା ଘର, ଏଇ ପଣା ଘର।
ଦୋକାନେ?
ନାଇଁ, ଦୋକାନେ ଗାଡ଼ି କହିନ ତ ବୋଇଲେ ତୁଇ ଛତା ଟେକି ବୋଇଲେ ଦେବା।
ରେ ମୁଇଁ କେନ୍ ଦେଖିଛେଁ ଗୋ? ନା ଦେଖିବି।
ନା କେହି ନା ବଲ ତ।
ମୁଇଁ ନା ଦେଖି, ନା ହେଲେ ଦେଖିଲା ଜିନିଷ ଦେସି।
ହଁ।
କେନ୍ ରଖିଛନ୍ତି ବା ସୁଜିଟା ନା କେନ୍ ସୁଜି ପାନା କେନ୍ କେନ୍ ରଖନ୍ତି ନା ବିଷ ତେଲ ଫେରିଛି କହି।
ହଁ, ବଇଥିଲି ଯତ କହିବ ଟିକେ।
ସେ ଜାଣିବେ ସେ ସୁଜି ପାନା କଥା ମୁଇଁ ନା ଦେଖି ବେଲା ବୋଲେ ବିକ୍ରି ମାଲ।
ତାପରେ ଇନ ଦେଖୁନ୍, ଚାଉଲ୍ ବାଛି ସାରି ନେଲୁ କି ଯେତ୍କି ଲଗାବାର୍ କଥା। ଏଇଟା ମୁଇଁ ଚାଉଲ୍ ଧୁଇ ଧୁଆ କରି ଲଗେଇଦେଲି। ଆଉ ତାପରେ ଏଇଟା ବାପା ଆସିଥିଲା ଆଉ ଦୁକାନେ ସୁଜି ରଖିଛୁ କେଁ ଦେଇନେବୁ ଯା, ଘିନି ଆସିଛନ୍ ତୋର୍ କାକା ବୋଇଲି ବେଲେ ଗଲି କହୁଛେଁ, ସରି। ତ ମୁଇଁ କହିଲି ହେନ ମୁଇଁ ସୁଜି ନାଇଁ ଦେଖି। ସତ୍ କହେବାର୍ ଗଲେ ମୁଇଁ ସୁଜି ବ୍ରେଡ଼୍ ଏନ୍ତା ଛୋଟିଆ ଜିନିଷ୍ ଟିକେ ନାଇଁ ଦେଖେ। କାଁ କରି ବେଲେ ମୁଇଁ ଦୁକାନ୍କେ ନାଇଁ ଯାଇକିନି ସେଥିର୍ଲାଗି ନାଇଁ ଦେଖିପାରେ। ବାକି ଜିନିଷ୍, ବଡ଼୍ ବଡ଼୍ ଜିନିଷ୍ ଯେନ୍ଟା ବାହାରେ ଥିସି ଦେଖିକରି ଦେଇ ବି ନେସି, କେହି ନାଇଁ ଥିଲେ ଯାଏସି। ତ ଏଇଟା ଦେଖୁନ୍, ମା ସାଙ୍ଗେ କଥା ଲାଗୁଛେଁ ରାନ୍ଧି ରାନ୍ଧି। ଭାତ୍ ହେଇଥିଲା ବେଲେ ଦୁଇ ଚାରି ଚଟୁ ଛାଣି ନେଲି ଉପରେ। ଆଉ ତାପରେ ଏଇଟା ମୁଇଁ ତଲ୍କେ ଉତରେଇ ଆନ୍ଲି, ଆଉ ତଲ୍କେ ଉତରେଇ ଆନ୍ଲି ଏଇଟା ଦେଖୁନ୍। ଆଉ ତାପରେ ଇନ ମୁଇଁ ଛାନ୍ମି ବସିକରି ଫେର୍ କଥାବାର୍ତ୍ତା ଲାଗିଲେ। ମା ଝିର୍ କଥା ତ ଜାନୁଛ, ଭେଟ୍ ପଡ଼ଲେ କଥାବାର୍ତ୍ତା କେତେବେଲେ ନାଇଁ ସରେ। ସବୁ ଯେତେ କଥା ଲାଗୁଥିଲେ ବି। ବେଲେ ଇନ ମୋର୍ ମା ଏଟା କର୍ଲା ଆଉ ଝୁଲେଟ୍ କାଟି ଦଉଛେ। କର୍ଲା ଭାଜ୍ମି ତେଲେ ଆଉ ଝୁଲେଟ୍ ମସଲା ତ ଭାଜ୍ମି। ତ ଭାତ୍ ଓହ୍ଲେଇ ନେଲି। ଆଉ ତାପରେ ମା ଥିଲେ ଦେଖୁନ୍ ପାଖେ କେତେ କବାର୍ ଉସୁରି ଯାଉଛେ ଯେ ସେ ତୁନ୍ ଶାଗ୍ କାଟି ନଉଛେ, ବାକି ଆଉ କିଛି କବାର୍ ନେଇ କିନି। ବେଲେ ତୁନ୍ ଶାଗ୍କେ କାଟି ନେଲା ଆଉ ଚଉଲ୍ ବି ବାଛି ନେଲା। ଚାଉଲ୍ ବି ଆନିଥିଲା, ତାର୍ ମାନେ ଅଧା ପାକେଟ୍ ହେନ୍ତା ବାଗିର୍। ତ ସେ ଚାଉଲ୍ ବି ବାଛି ନେଲା, ଧାନ୍ ଯେତ୍କି ବାହାରିଲା। ଆଉ ଏଇଟା ଧାନ୍କେ ପାରା ଦେଇନେବୁ, ଖାଏବେ, ତୁମର୍ ଉପର୍କେ ତ ଆଏସନ୍ ବଏଲା। ତ ମୁଇଁ ହଁ ବୋଇଲି। ଆଉ ଏଇଟା ଦେଖୁନ୍, ମୁଇଁ ଝୁଲେଟ୍ ଭାଜ୍ମି। ଏଇଟା ସନ୍ତୁଲି ନେମି। ମା ଯାଇଛେ ବେସାର୍ ରେତି ଫେର୍। ତାପରେ ବେସାର୍ ରେତି ଗଲା, ଏଇଟା ତୁଇ ସନ୍ତୁଲୁଥା, ମୁଇଁ ବେସାର୍ ରେତି କରି ଆନୁଛେଁ ବଏଲା। ତ ଠିକ୍ ଅଛି, ମୁଇଁ ଏଇଟା ଭାଜି ନେସି ଆଉ ବେସାର୍ ରେତି କରି ଏନେ ବୁଝା ବୋଇଲି। ଆଉ ଇନ ମୁଇଁ ଝୁଲେଟ୍ ଭାଜ୍ମି। ଆଉ ତାପରେ ହେନ୍ତି କରି ଏ ଦିନଟା ତାର୍ ମାନେ ରନ୍ଧା ବଢ଼ାରେ କଟିଗଲା କଥାବାର୍ତ୍ତା ଲାଗି ଲାଗି। ପେନ୍ ବି ଟିକେ ଟିକେ ବର୍ଷୁଛେ, ଭୁର୍ ଭାର୍ ଭୁର୍ ଭାର୍ ବର୍ଷୁଛେ। ଦିନ ସାରା ବର୍ଷିଲା ବାଗିର୍ ନୁହେଁ ହେଦିନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ସେ ଢାପନି ଥିଲା କେନ୍ତିକା? ଦେଖୁନ୍, ହେପି ନିପି ପଲେଇ ଆସିଲେନ ଖାନା ଖାଇ। 1:30 ବଜିଗଲାନ, ସମସ୍ତେ ଖାଇ ସାରିଦେଲେନ। ଆଉ ମୁଇଁ ଏଇଟା ଟିକେ ଜଷ୍ଟ ଓନ୍ଲି ଚାଇନେ ଭଲ୍ ନାଇଁ ଲାଗ୍ବାର୍, ମୁହଁ ଫୁଲିଛେ ଦେଖୁନ୍।
ମା ଗୋ।
ଓ ଗୋ।
ସେଟା କରିନେଲୁନୁ କେଁ?
ଏ?
ମାଖନ ଫୁଲର ସେଟା।
ମାଖନ ଫୁଲର କାଣା?
ଭଜା।
ମାଖନ ଫୁଲ ଭଜା କି କଡି କି ହେଣୁଆ କି କାଣା ଦେଇକରି?
କଡି, ହେଣୁଆ, ମାଖନ ଫୁଲ ସବୁ ଦେଇକରି କରିନେଇଛୁ।
ହଁ, ଖାଇବ?
ୟେସ୍।
ବାଢ଼ବ ଭାତ?
ୟେସ୍।
ଜସ୍ ନା ବାଢ଼ ଖ।
ଏ ମା।
ଏ?
କେତେ ଇ 10 ତାରିଖ ନୂଆଖାଇ?
ହେନ୍ତା ବୋଲୁଥିଲେ ତ କେନ୍ତା ଯେ।
ଦେଖୁଛେଁ ର, କହେମି 10 ତାରିଖ କେତେ ଆଜି।
ନା ତ ଘିନ୍ ନେବୁ ମୋର୍ ଲାଗି ଶାଗ୍।
ଘିନମା, ନୂଆଖାଇକେ ଘିନମା ଲୋ ବେଟା। ଆକି ଖସରୁ।
ଖାନା ହେଇଗଲା ଆମର୍, ଟାଇମ୍ ହେଇଗଲା, 1:30 ବଜିଗଲା। ତ ଖାନା ଖାଇମୁ ଇହାଚିନିକା, ଆମେ ଖାଇସୁଁ ଟିକେ।
ଇଟା ହେଲା ଝୁଲେଟ୍, ଇଟା ହେଲା କଲାମ, ଇଟା ହେଲା ମାଖନ ଫୁଲ, ଇଟା ହେଲା ଝୁଲେଟ୍।
ତେଲେ ଭାଇଲାଟା, ମସଲା ତୁରାନ୍ଲାଟା ନାଇଁ।
ଆଉ ଏଇଟା ଦେଖୁନ୍, ଉପର ବେଲାର ଭିଉଟିଏ ମସ୍ତ ଲାଗୁଥିଲା। ପେନ୍ ଛାଡ଼ି ଦେଇଥିଲା ନ ପୁରା ସବୁଆଡ଼େ। ଆଉ ଖରା ବି ନାଇଁ କରୁଥାଇ କି ବାଦଲ ନାଇଁ କରୁଥାଇ ବି, ଭଲ୍ ଲାଗୁଥିଲା ତାର୍ ମାନେ। ଆଉ ଭିଡ଼ିଓ ମୁଇଁ ଇନ ଏଣ୍ଡ କରମି। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ଟେ କରବେ, ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି ଟିପି ନେବେ, ଯେନ୍ଥିର୍ ଲାଗି ଆପଣମାନଙ୍କର ନିକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରହିଲି, ବାଏ ବାଏ, ଟେକ୍ କେୟାର।